ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ବନେଇବା ସାଗୁ ଆଉ ଆମ୍ବର ପାମ୍ପଡ଼ ବନେଇବା କଞ୍ଚା ଆମ୍ବରେ। ଖରାଦିନ ତ ଚାଲିଯାଉଛି ସାଙ୍ଗମାନେ, ଆପଣମାନେ ଏହା କରିକି ରଖନ୍ତୁ। ଆଉ ମୁଁ ସେଥିପାଇଁ ଏଠି ଶାଗୁକୁ ଗୋଟେ କପ୍ ଭେଦେଇ ନେଇଛି। ନିହାତି ଗୋଟେ ଘଣ୍ଟା ଭେଦେଇ ନେବେ। ଛୋଟ ଦାନାର ଶାଗୁ ଅଛି, ଗୋଟେ ଘଣ୍ଟା ଭିତରେ ଭେଦିଯିବ। ତାପରେ ଏଠି ଦୁଇଟି ଆମ୍ବ ନେଇଛି। ଗୋଟେ କପ୍ ମାନେ ଶାଗୁକୁ ଦୁଇଟି ଆମ୍ବ ପୁରା ସଫିସିଏଣ୍ଟ ହେବ। ଯେଉଁମାନଙ୍କୁ ଚଟପଟା ଖାଇବାକୁ ଇଚ୍ଛା ହୁଏ ନା, ତାଙ୍କୁ ଏଇ ରେସିପିଟା ବହୁତ ବଢ଼ିଆ ଲାଗିବ ଆଉ ବହୁତ ସହଜରେ ମଧ୍ୟ ହେଇଯିବ ଅଳ୍ପ ସମୟ ଭିତରେ। ବେଶୀ ଟାଇମ୍ ଲାଗିବନି କି ବେଶୀ ପରିଶ୍ରମ ବି ନାହିଁ। ବାସ୍, ଆମ୍ବ ଦୁଇଟାକୁ ଛଡ଼େଇ ଦେବେ। ଛଡ଼େଇ ଦେଇକି ତାକୁ ଏମିତି କୁଚ କୁଚ ଭାବରେ କାଟି ନେବେ ଆଉ ଶାଗୁ ଆଉ ଆମ୍ବକୁ ଭଲ ଭାବରେ ଚିକଣ କରି ବାଟି ନେବେ। ଦେଖନ୍ତୁ ସାଙ୍ଗମାନେ, ଏହିପରି ଭାବରେ ଚିକଣ କରିକି ଆପଣମାନେ ବି ବାଟି ନେବେ। ତାପରେ ଆମେ କଢ଼େଇ ଗୋଟେ ବସେଇ ନେବା। କଢ଼େଇରେ ଶାଗୁ ଆଉ ଆମ୍ବର ବଟାକୁ ଆମେ କଢ଼େଇରେ ଦେଇଦେବା ଆଉ ଦୁଇ ଗୁଣା ପାଣି ଦେବା। ତାପରେ ମୁଁ ଏଠି ଜିରା ନେଇଛି ଅଧା ଚାମଚ। ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏହିପରି ଭାବରେ ଗୋଳେଇ ନେବେ। ତାପରେ ଆମେ ପକାଇଦେବା ଧଳା ଖସା। ମୁଁ ଏଠି ଧଳା ଖସା ନେଇଛି ଦେଢ଼ ଚାମଚ। ଧଳା ଖସା ଦେବା ଦ୍ୱାରା ପାମ୍ପଡ଼ର ସ୍ୱାଦ ଦ୍ୱିଗୁଣିତ ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। ତାପରେ ଏଠି କଳା ଜିରା ଦେଇଛି। କଳା ଜିରା ଦେଇଛି ଅଧା ଚାମଚ ଆଉ ହେଙ୍ଗୁ 2 ଟିପେ। ହେଙ୍ଗୁ ଦେବା ଦ୍ୱାରା ପାମ୍ପଡ଼ର ମାନେ ବାସ୍ନା ବହୁତ ଭଲ ଆସିଥାଏ। ଆପଣମାନେ ନିଶ୍ଚିତ ପକାଇବେ। ଆଉ ଏହିପରି ଭାବରେ ଭଲ ଭାବରେ ଗୋଳେଇ ନେବେ, ଯେମିତି ସବୁ ଆମର କଳା ଜିରା, ଜିରା ଆଉ ହେଙ୍ଗୁ, ଧଳା ଖସା ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ଶାଗୁ ଆଉ ଆମ୍ବର ଜନ୍ତୁଛନ୍ତି ଆମେ ଯାହାକୁ ନା, ତାକୁ ଭଲ ଭାବରେ ମିକ୍ସ ହେଇଯିବ। ଆଉ କଣ୍ଟିନ୍ୟୁଅସଲି ଆମେ ଗୋଳେଇ ଚାଲିବା, ଗୋଳେଇ ଚାଲିବା, କାହିଁକିନା ଯେମିତି ବିଣ୍ଡା ନ ବାନ୍ଧିଯାଏ। ଆମର ଟିକେ ହେଙ୍ଗୁଟା ମାନେ ବିଣ୍ଡା ହେଇଯାଇଥିଲା, ସେଥିପାଇଁ ମୁଁ ଗୋଟେ ଚାମଚରେ ତାକୁ ମେଳେଇ ନେଇଛି। ଦେଖିବେ, ମାନେ ସାବଧାନରେ କରିବେ। ଯଦି ଆପଣମାନଙ୍କର ହେଙ୍ଗୁଟେ ବିଣ୍ଡା ବାନ୍ଧି ଯାଉଛି ନା, ତାପରେ ଭାରି ପିତିରି ପିତିରି ଲାଗିବ। ଆପଣମାନେ ତାକୁ ଦେଖିକି ସାବଧାନରେ ତାକୁ ଭଲ ଭାବରେ ତାକୁ ମେଳେଇ ଦେବେ। ତାପରେ ମୁଁ ଲୁଣ ଆଉ ହାଫ୍ ଚାମଚ ନେଇଛି। ପାମ୍ପଡ଼ର ଲୁଣ ଟିକେ କମ୍ ଥିଲା, ତ ଆଉ ଟିକେ ଲୁଣ ଆଡ଼ଜଷ୍ଟ ହେବା ପାଇଁ ମୁଁ ଆଉ ଟିକେ ଲୁଣ ପକାଇ ନେଇଛି। ତାପରେ ଆମେ ପାମ୍ପଡ଼ ଦେଇଦେବା ଲଙ୍କା ଗୁଣ୍ଡ। ଚଟପଟା ଲାଗିବା ପାଇଁ ଟିକେ ଲଙ୍କା ଗୁଣ୍ଡ ତ ନିହାତି ଦରକାର। ଆପଣମାନେ ବି ପକାଇବେ। ଯଦି ରାଗ ନ ଖାଉଥାନ୍ତି, ତାହେଲେ ଲଙ୍କା ଗୁଣ୍ଡକୁ ସ୍କିପ୍ କରିପାରିବେ। ତାପରେ ଏହିପରି ଆମେ ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏହିପରି ଥିକନେସ୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଜନ୍ତି ନେବା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଆମର ରେଡ଼ି ହେଇଯାଇଛି ଜନ୍ତୁଣି। ଆଉ ଆପଣ ଏହିପରି ଭାବରେ ବନେଇବେ ସାଙ୍ଗମାନେ, ବହୁତ ଟେଷ୍ଟି ଲାଗିବ। ତାପରେ ଆମେ ଖରାରେ ଗୋଟେ, ମୁଁ ଏଠି ଗୋଟେ ଜରି ନେଇଛି, ଜରିରେ ଦେଇଦେଇଛି କିଛି ତେଲ, ମାନେ ଲଗେଇ ଦେଇଛି। ତାପରେ ଗୋଟି ଗୋଟି କରି ଆମେ ପାମ୍ପଡ଼କୁ ମାନେ କରିନେବା, ସେଟ୍ କରିନେବା। ମୁଁ ଏଠି ଛୋଟ ଛୋଟ, ପୁରା ଛୋଟ ଛୋଟ ସାଇଜ୍ର କରିଛି। ଆପଣ ଆପଣମାନଙ୍କ ମନପସନ୍ଦ ସାଇଜ୍ର କରିପାରିବେ। ଏହିପରି ଭାବରେ ଆମେ ତାକୁ ଖରାରେ 2ରୁ 3 ଦିନ ଶୁଖିବା ପାଇଁ ଲାଗିବ। 2ରୁ 3 ଦିନ ଭିତରେ ଆମର ଶୁଖିକି ରେଡ଼ି ହେଇଯିବ ଆଉ ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ। ଆପଣମାନେ ବି ଥରେ ବନାନ୍ତୁ ଆଉ ଖାଆନ୍ତୁ। ବର୍ଷା ସିଜିନ୍ ତ ୟା ପରେ ଆସିଯିବ। ତାପରେ ଆପଣମାନେ ନିଶ୍ଚିତ ବନେଇକି ସନ୍ଧ୍ୟାବେଳେ ବହୁତ ଭଲ ଭାବରେ ଏନ୍ଜୟ କରିବେ। ତାପରେ କଢ଼େଇରେ ଦେଇଦେବା ଏଠି ତେଲ, ରିଫାଇନ୍ ତେଲ। ତାପରେ ଏଠି ଦେଖନ୍ତୁ, ଆମର ଶୁଖିକି ପୁରା ରେଡ଼ି ହେଇଯାଇଛି। ତାପରେ ଆଉ କ'ଣ, ଗୋଟି ଗୋଟି କରି ଛାଙ୍କିଦେବା ଆଉ ସନ୍ଧ୍ୟାବେଳେ ଏକୁ ଚା ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଏହାକୁ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।